ଆରେ ଭଉଣୀ।
ହଁ ଭାଇ।
ମୋ ବାପାଙ୍କୁ କହିସାରିଛି ଲୋ, ସେ ଆମ ପ୍ରସ୍ତାବରେ ରାଜି ଅଛନ୍ତି।
ତମେ ସତ କହୁଛ ନା ଭାଇ?
ହଁ ଭଉଣୀ।
ହଉ, ଠିକ ଅଛି ଭାଇ, ତାହେଲେ ବାବା କହିସାରିଛ?
ହଁ ଭଉଣୀ।
ଜେଜେମା କୋଉଠି ଅଛନ୍ତି?
ଆଜି ଠିକ ଅଛି ଭଉଣୀ, ହେଲେ ତା ପୂର୍ବରୁ ବାପା।
ତାହେଲେ ଡାକିବା।
ଆରେ ବାପା ଧନ।
ଏଇ ଦେଖିପାରୁଛ, ଏ ତ ପାଖରେ ମାଙ୍କ ମନ୍ଦିର ଅଛି। ସେ ମନ୍ଦିରରେ ସାତ ଜନ୍ମ ପର୍ଯ୍ୟନ୍ତ ଆମେ ଚାରିଜଣ ଏକାଠି ଏକା ବନ୍ଧନରେ ବାନ୍ଧି ହବାକୁ ଚାହୁଁଛି।
ହଁ, ତୁ ଠିକ କହିଛୁ ବାପ ଧନ। ଏ ଶୁଭ ମୁହୂର୍ତ୍ତକୁ ସାରିଦେବା। ହେଲେ ସୁରତ ସାଙ୍ଗେ ସୁକନ୍ୟା ଆଉ କସ୍ତୁରୀ ସାଙ୍ଗରେ ସରୁର ବିବାହ ସାରିଦେବା।
ନିଶ୍ଚୟ ବାପା, ଏ ଶୁଭ ମୁହୂର୍ତ୍ତରେ ଶୁଭ କାର୍ଯ୍ୟଟି ସମ୍ପନ୍ନ କଲେ ଭଲ ହୁଅନ୍ତା। ହେଲେ ଜଣଙ୍କ ପାଇଁ ଏ ବିବାହ ଅଛିନ୍ନ ହେଇଯାଇଛି ବାପା।
ତୁ ଠିକ କହିଛୁ ବାପ ଧନ।
ହେଲେ ତମେ ଜମାରୁ ଚିନ୍ତା କରନି, ମୁଁ ନିଶ୍ଚୟ ଡାକି ଦଉଛି।
ହଁ।
ଜେଜେମା।
ଏ ସକାଳ ପା ଜଲ୍ଦି।
ଆରେ ଜେଜେମା, ତମର ଆସିବାର ଏତେ ବିଳମ୍ବ କାହିଁକି ଜେଜେମା?
ଧୀରେ କରି ରଙ୍ଗେ ରଙ୍ଗେ ଆସୁଛେ ଭୂତା। କେ ମସ୍ତରେ ଛଟପସି ଆର ଛଟପସି ଛଟପସି।
ଓହୋ, ତାହେଲେ ଜେଜେମା, ଆଜି ତୁମ ପାଇଁ ଗୋଟେ ଖୁସିର ଖବର ଅଛି।
ଏ ନାତି, କ୍ୟା ଖୁସି ଖବର ବୁଆ?
ଆଜି ତ ନାତି ଆଉ ନାତୁଣୀଙ୍କ ବାହାଘର ହବ।
ବାହାଘର?
ହଁ।
ଏ ମା, ଏଟା ତ ମୋର ଜୀବନ ଲାଗିଗଲା। ମୁଇଁ ତ ନାତି ପୁତି ବିହା ଦେବାର ସରଦା ହଉଛେ।
ସତ କହୁଛନ୍ତି ଜେଜେମା?
ହଁ।
ତମେ ଦେଖିବାକୁ ଚାହୁଁଛ? ହେଲେ ଜେଜେମା, ସତରେ ଶୀଘ୍ର ଏ ବାହାଘରଟି ସରିଗଲେ ଭଲ ହୁଅନ୍ତା।
ଏ ନାତି।
ହଁ।
ଏଟା କେନ୍ତା ସୁଟୁ କୁଟୁ ଆଇଲି ମୁଇଁ ଜାଣି ପାରବା।
ଜେଜେମା, ଏଟାକୁ ପ୍ରେମ ବିବାହ କୁହାଯାଏ।
ପ୍ରେମ ହେଲା?
ହଁ।
କେନ୍ତା ପ୍ରେମ ହେଲା?
ଜେଜେମା, ଯିଏ ଯାହାକୁ ଦେଖିକି ପସନ୍ଦ କରିଥାଏ ଆଉ ଅନେକ ଦିନରୁ ତାଙ୍କ ସହିତ ଜୀବନସାଥୀ କରିବାକୁ ସେ ନିଷ୍ପତ୍ତି ନେଇଥାଏ, ତାହାକୁ ହିଁ ପ୍ରେମ ବିବାହ କୁହାଯାଏ।
ମୋ ବିବାହ ନା?
ହଁ ଜେଜେମା।
ଦେବା ଆରେ କେନ୍ତା ଭଲ
ବୁଢ଼ୀ ମାକେ ଦେଖଲା ନା।
ଜେଜେମା, ମୁଁ ବି ସେ ପୁଅକୁ ଭଲ ପାଏ।
ଏ ବୁଆ, ଆମ ନାଟର ପୁଣି ତାକେ ଭଲ ପାଇବା ଦେଖୁଛ ଏଟା।
ଦେଖୁଛ, ଏଟା କଲିଯୁଗ।
ମୁଇଁ ଭଲ ଆମ ଧୀରେ ଧୀରେ
ଏ ଜେଜେମା, ଆପଣ ଖୁସି ଅଛନ୍ତି ନା? ଆପଣ ଖୁସି ଅଛନ୍ତି ନା?
ଏ ନାତରେ କେ ଖୁସି ନେଇ ବୁଆ, ନାତି ନାତନ ବିହା ହେବା ଖୁସି ଅଛି।
ସତ ଜେଜେମା? ଏ ଭାଇ, ଦେଖ ନା, ଜେଜେମା ବି ବେଶୀ ଖୁସି ଅଛନ୍ତି।
ହଁ? ଆରେ ହଁ, କିଏ ବା ନ ହେବ ଏ ବାହାଘର, ଯେମିତିକି ଭଲ ଭଲରେ ବାହାଘରଟି ସରିଯାଉ। ଜେଜେମା, ହେଲେ ଏଇ ଶୁଭ ଲଗ୍ନଟି ଶୁଭ ସମୟରେ ହବା ଦରକାର।
ହଁ ନାତି, ଗୋଧୂଳି ଫିଟି ମା ଆସ
ଏ ଡୋରେ ଶମ୍ଭୁ ନା।
ବାପା।
ଆରେ ବାପା।
ହେଲେ ବାପା, ମୋ ଭଉଣୀର ହସ୍ତ ସେଇ ଭାଇର ହସ୍ତରେ ଆମେ ଅତି ଶୀଘ୍ର ଦେଇଦେଲେ ଭଲ ହୁଅନ୍ତା।
ହଁ, ତୁ ଠିକ କହିଛୁ।
ଜେଜେମା, ତମେ ମଧ୍ୟ ତମ ନାତିକୁ ନେଇକି ଆସ। ମୋ ଭଉଣୀ ସହିତ ତାଙ୍କର ନିଶ୍ଚୟ ବିବାହ ସର୍ବଟ ସମ୍ପର୍କ ସରିଯିବ।
ହଁ, ନାତି ଆଣିছে।
ତେବେ ନେଇକି ଆସ ଜେଜେମା।
ହେଆଡ଼େ ଯିବାର କଥା ତୁଇ କ୍ୟାମେରାମ୍ୟାନ୍ ହେଆଡ଼େ ନବାର କଥା। କେତେ ବୋଲେ ଜୋକ୍ ଲଗଉନି ମତେ। ଏ ବାବୁ, ଏ ବୋଲୁଛି।
ଏ ନାତି, କେନ୍ ମାଗଲା ଏ ନଚି କୁମତିରା ଏ ତ ନାଚ ଗା। ଏ ମା, ଆସ ରେ ଆସ।
ଏବେ ବୁଢ଼ା।
ଏ ଦାଇ, ତୁଇ କେନେ ମା ନି ଜାନବାର।
କେନେ ନାଇଁ ଚିହ୍ନବାର ରେ ବୁଢ଼ୀ। ତୋର ଗୋସିଆ।
ଏ ମା, ମୋର ଗୋସିଆ। ଏ ଗୋସିଆ, ତୁଇ କେନ୍ ଗଲେ ରେ, ମୁଇଁ ବୋଲୁଛେ, ଗୋସିଆ, ଗୋସିଆ ରେ। କେନ୍ ଗତଲେ ରେ ଲୁକି, କେନ୍ ଖାଲେ ରେ, ମୁଇଁ ବୋଲୁଛେ ଲୋଇ। ଏ ମା, ତୁଇ ଭି ନାଚି ନାଚି ବିଆ ତ ଯାଇ ଆସୁ। ଏ ମା, ମୁଇଁ ନାଚି ନାଇଁ ପାରେ, ବୁଢ଼ା ବୁଢ଼ୀ ଲୋକ।
ମୋର କଳା ଘର ରାଜା, ମୋର ବୁଦ୍ଧି ଲେ ଦେ ପୂଜାରୀ, ମୋର ବୁଦ୍ଧି ଲେ ଦେ।
ଜାନା ହୋ, ନି ରହନା। क्या ହେଲା ନାତା? ଆସ, ଆସ, କେନ୍ କେନ୍ ବଜାବ? ଆସ, ଆସ, କେନ୍ କେନ୍ ବଜା ଟିକେ ଦେବ। ଏ ମା, ଏ ନାତା।
ଏ ଆଇ।
ହଁ?
ତମେ ଯଦି ନି ବଜବ ଚାଲି ବୁଲି କଥା।
ଏ ମା, କଥା ପୁଣି ଚାଲସି ବୁଲସି ତ ନାଇଁ ହୋ। କଥା ଚାଲ। କେନ୍ତା ଚାଲସି ବୁଲି ହେଁ?
ଘର ଚଲବି କଥା ରେ ବୁଢ଼ୀ। ଘର ଚଲବା କଥା।
ଘର ଚାଲସି, ସିଢ଼ି ଅଛି କି? ଏ ନାତି, ଯାହା ଦିନ ବା ଗୋଟେ ଲୋକ ଖଟଲୁ, ଗୋଟେ ଲୋକ ଶୋଇଲୁ, ଏବେ ସେ ସିଷ୍ଟମ ବି ହେଇପାରେ ନା। ମୋ ନାତନ ତୋକେ ଲାଗା ବଡ଼ ଖଟା ବୁଢ଼ା ଠାକୁର। ଏ ମା, ଓକେ ବସି କେନ୍ତା?
ହଁ ବୋଲିଛେ ଗୋ।
ହଁ, ବସ କେନ୍ତା କେ? ଯା ବାବା, ଓକେ, ଓକେ ବସ।
ନାତି ଲୋକ ପାଠ ପଢିଛେ, ଓକେ, ଓକେ।
ଏ ନାତି, ତୁଇ କୁଦାଲ କୁଦାଲ କେନେ ବି ମୋ ନାତନ ଛତା ବାର ଖାବୁ। ଏ ନାତି, ତୋକେ ମୁଇଁ କେନ୍ତା ଶିଖାବେ, ତୁଇ ତ ଖୁବ୍ ପାଠ ଶାଠ ପଢି ଖୁବ୍ ବୁଦ୍ଧି ଅକଲ ଅଛି ବୁଆ। ତ ହଁ। ତୁଇ ପୁଣି ମନେ କର ଖଟା ବୁଢ଼ା ପୁତା କଥା ଶୁଣା ଶୁଣି କର। ଏ ନା ତାର କେନ୍ ୟେସ୍ ବୋଲସି।
ହେଟା ବି ହଁ ବୋଲୁଛେ ନେ।
ହେଟା ବୋଲେ ହଁ ରେ, ଆମେ ତ ଜାନୁ ମା ୟେସ୍, ହଁ ୟେସ୍, ଓକେ।
ଏ ଦେଖିଆ ମତେ।
ତମେ ରେ କେ? ଏ ନାତି, ତୁଇ ସେ ହକଲାବାଦ ଯୋଉଠୁ ନି ଜାନା।
ଏ ମା, ଏ ବୁଢ଼ୀ ସରିଗଲା, ହକମରା ଦିଶେ। ହାଇଦ୍ରାବାଦ।
ହାଇଦ୍ରାବାଦ ନେ?
ଓଇ।
ନେ ହୋ, ହାଇଦ୍ରାବାଦ, ବେଙ୍ଗଲୋର କେ ତ 6 ମାସ, ବର୍ଷେ ଦେଲେ ମୋର୍ ନାତର ବାଟ ଯିବା ମା।
ଏ ଆଇ, ତୋର ନାତନ କେ ବି ଶିଖାନୁ।
ଏ ନାତନ, ନାତନ କେ ନି କହିବାର ମାନେ। ଏ ନାତନ, ତୁଇ ମନେ କଟବୁ ଲଟବୁ।
Sure, sure.
Sure କେ କେନ୍ତା ଦେ?
ଏଟା ବି ହଁ ହଁ ବୋଲছে, ଖେବା ସିଓର।
ହଁ, ସତ। ନାତନ, ତୁଇ କେନ୍ତା ହେବା?
ବେଶ, ବେଶ।
ଏଟା କେ ବାକ୍ସ ବଜୁছে ରେ, ବେଶ, ବେଶ କେ। ହଁ, ହଁ, ବୋଲଛନ୍।
ଏଟା ଗୋଟେ ମା।
ଏ ଭାଇ,
ତୁଇ କେନ୍ତା?
ଏ ବଡ଼ ମାଲିଆ ପିଲାନେ ଦୁନା।
ଯାତ୍ରା ଲୋକ ୟେସ୍ ନୋ ଜାନବା।